ଆଜି ଗୋଟେ ଏମିତିଆ କୋବିର ରେସିପି ବନେଇବା, ଯେମିତି ରୁଟି ସାଙ୍ଗେ, ଭାତ ସାଙ୍ଗେ ସବୁଥିରେ ଖାଇପାରିବେ ଆଉ କୌଣସି ଜିନିଷର ଅଭାବ ପଡ଼ିବନି କି ଆପଣମାନେ ଭାବିବେ ଯେ କୋବି ତରକାରୀ କି ଭଜା କରିଥିଲେ କି ତରକାରୀ କରିଥିଲେ, ଏମିତି କିଛି ଭାବିବାକୁ ପଡ଼ିବନି। କାହିଁକିନା ସେ ତରକାରୀ ଗୋଟିଏ ତରକାରୀରେ ଆପଣମାନେ ସବୁ ଖାଇଦେବେ ଆଉ ହାତ ଚାଟିକି ଖାଇବେ। ଆଉ କେମିତି ଲାଗିବ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ, କାହିଁକିନା ଏ ରେସିପିଟି ଆପଣମାନେ କେବେ ପାଇନଥିବେ ବୋଲିକରି ଆଶା କରୁଛି। ଏମିତି ଆସିଥିଲା ଦୁଇଟି ତିନୋଟି ଫୁଲକୋବି। ତ ତାକୁ ଏମିତି ମାର୍କେଟରୁ ଆସିଲା ପରେ ମୁଁ ଏମିତି ତ ତାକୁ ଭଲ ଭାବରେ ଧୋଇ ଦେଇଥିଲି। ଧୋଇ ସାରିଲା ପରେ ତାକୁ ଏମିତି ଗରମ ପାଣି ଦେହରେ ଭିଜେଇ ଦେଇଥିଲି, କାହିଁକି ନା ଆଜିକାଲି ତ ଜାଣିଛନ୍ତି କେତେ ମେଡ଼ିସିନ ଔଷଧ ସବୁ ପଡ଼ିଲେ ଗୋଟେ କୋବି ତିଆରି ହେଉଛି, ମାନେ ଫୁଟୁଛି ବିଲରେ। ତ ସେମିତିଆ ହିଁ ଏଇଟାକୁ ଦେଇ ଦେଇଥିଲି। ଆଉ ସେଥିରେ ଭଲ ଭାବରେ ଧୋଇ ସାରିଲା ପରେ ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ନାକୁ ଚାଉଳ ଗୁଣ୍ଡ ଦେଇ ଦେଇଥିଲି। ଆଉ ଲଙ୍କା ଗୁଣ୍ଡ ଦେଇକିରି କରି ପାଉଡ଼ର ହେରିକା ଲୁଣ ସ୍ୱାଦ ଅନୁସାରେ ଗୋଳିଆ ଗୋଳି କରିକି ତାକୁ ଗୋଟେ ସାଇଡ଼୍ରେ ଥୋଇଦେଲି। ଏବେ କଡ଼େଇରେ ତେଲ ଦେଇଦେଲି ଆଉ ଗୋଟେ କ୍ୟାପ୍ସିକମ୍କୁ ସେଥିରେ ଟିକେ ନାକୁ ଭଲ ଭାବରେ ଭାଜି ନେଲି। ଏଇଥିରେ ମୁଁ ସୋରିଷ ତେଲ ହିଁ ୟୁଜ୍ କରିଛି, ଆପଣମାନେ ଚାହିଁଲେ ଆଉ ଯେଉଁ ତେଲ ୟୁଜ୍ କରିପାରିବେ। ଏଥିରେ ଟମାଟୋ ଗୋଟେ କାଟିକିରି ଏମିତି ଭଲ ଭାବରେ କଞ୍ଚିଲେସ୍ ଥିବା ଯାଏଁ ତାକୁ ଟିକେ ନାକୁ ଭାଜି ନେବେ। ସେଇଥିରେ ମୁଁ ଏମିତି ସେମ୍ କଡ଼େଇ ଦେହରେ ମୁଁ ଏବେ କୋବି ଟିକେ ଭଲ ଭାବରେ ଝନଝନା କରିକି ଭାଜି ନେବି, କାହିଁକିନା ଭାଜି ସାରିଲା ପରେ ଏଠି ମୁଁ ମସଲା ଟିକେ କଷେଇ ଦେବି। ତ ଏଠି ମସଲା ପାଇଁ ମୁଁ ନେଇଛି ବନ୍ଧାକୋବି, ସରି, ଫୁଲକୋବି ନେଇଛି, ତା ସାଙ୍ଗରେ ଡାଲଚିନି ନେଇଛି ଆଉ ଅଦା ଜିରା ନେଇଛି। ଏଇସବୁରେ ସବୁବେଳେ ତ ଦେଖିଛନ୍ତି ଫୁଲ ବନ୍ଧାକୋବିରେ ହିଁ କରିଥିଲି, ଆଜି ମୁଁ ଫୁଲକୋବିରେ ମସଲା ଟିକେ ପ୍ରସ୍ତୁତ କରିଛି। ଏଠି ମୋର ହେଇଗଲା ପରେ ଏଠି ଦେଖୁନାହାନ୍ତି, କୋବି ଟିକେ ମୁଁ ଭଲ ଭାବରେ ଭାଜିଦେଲି। ସେ କଡ଼େଇରେ ଲାଗିଲା ବୋଲି ଏ କଡ଼େଇକି ମୁଁ ଟ୍ରାନ୍ସଫର୍ କରିନେଲି। ଏବେ ମୋର କଡ଼େଇରେ ଫୁଲକୋବି ଭଲ ଭାବରେ ଭାଜି ହେଇଯାଇଛି। ଏବେ ସୋରିଷ ତେଲ ଦେଇଦେଇଛି, ସେଥିରେ ଜିରା ଟିକେ ନାକୁ ଫୁଟେଇ ଦେଇଛି ଆଉ ମସଲାଟି ଯେଉଁ ପ୍ରସ୍ତୁତ କରିକି ରଖିଥିଲି ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଇଛି। ସେଥିରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, କରି ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ମସଲା ଟିକେ ଭଲ ଭାବରେ କଷେଇ ନେଲି। ଆଉ ଯେଉଁ କୋବି ଆଳୁକୁ ଭାଜିକି ରଖିଥିଲେ ତାକୁ ମଧ୍ୟ ସେଥିରେ ଏପଟ ସେପଟ କରିଦେଇକି ଭଲ ଭାବରେ କଷେଇଦେଲି। କୋବି ଟିକେ ନ ବୁଡ଼ିଲା ଯାଏଁ ଗରମ ପାଣି ଟିକେ ନାକୁ ଆଡ଼୍ କରିବେ। ତ ଏବେ ମୋର କୋବିରେ ପାଣି ଦିଆ ହେଇଯାଇଛି। ବେଶୀ ଆମର ଝୋଳ କରିବାର ନାହିଁ, ତ ଜୁକୁଜୁକୁଆ ରହିବାର ଅଛି। ତ ଏବେ ଆମର ଫୁଟିଗଲା ପରେ ମୁଁ ସେଥିରେ କ୍ୟାପ୍ସିକମ୍ ଆଉ ଟମାଟୋ ଯେଉଁ ଭାଜିକି ରଖିଥିଲି ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ଏବେ ଆମର ଭଲ ଭାବରେ ପୁରା ତରକାରୀଟି ପ୍ରସ୍ତୁତ ହେଇଗଲା। ତରକାରୀ କହନ୍ତୁ କି ଭଜା କହନ୍ତୁ କି ଯାହା ବି କହନ୍ତୁ, ଏ ତରକାରୀଟି ଆପଣମାନଙ୍କୁ ଏତେ ସୁଆଦ ଲାଗିବ, ତା ସାଙ୍ଗରେ କୌଣସି ଜିନିଷ ଆପଣମାନଙ୍କୁ ଦରକାର ପଡ଼ିବନି। ଏବେ ଆମର ତରକାରୀ କୋବି ଆଳୁ ପୁରା ତ ଭଲ ଭାବରେ ସିଝିଛି, କିନ୍ତୁ ଗୋଟା ଗୋଟା ଅଛି। ଏଇଥିରେ ଆମର ତରକାରୀଟି ପ୍ରସ୍ତୁତ ହେଇଗଲା। ରୁଟିରେ ଖାଆନ୍ତୁ କି ଭାତରେ ଖାଆନ୍ତୁ, ସବୁଥିରେ ଭଲ ଲାଗିବ। ଯେଉଁଥିରେ ଖାଇଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।